ଜିଲ୍ଲାପାଳଙ୍କ ଟି ସାର୍ଟ ନବୀନ, ଏସ୍ପିଙ୍କ ଟି ସାର୍ଟ ନବୀନ। ନବୀନ ମାର୍କା ଟି ସାର୍ଟ ପିନ୍ଧି ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ବି ଗଙ୍ଗାଧର। ନବୀନ ମାର୍କା ଟି ସାର୍ଟ ପିନ୍ଧି ବିବାଦକୁ ଆସିଛନ୍ତି ଜିଲ୍ଲାର ଦୁଇ ବରିଷ୍ଠ ଅଧିକାରୀ। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଲେ, ଏ ସମୟ ସବୁବେଳେ ରହିବନି। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ବି ଗଙ୍ଗାଧର। ଟି ସାର୍ଟରେ ନବୀନଙ୍କ ଫଟୋ ଲଗାଇ କଲେ ନବୀନ ବ୍ରାଣ୍ଡର ପ୍ରଚାର। ସର୍ବସମ୍ମୁଖରେ ସରକାରୀ ବାବୁ ଉଡ଼ାଇଲେ ସରକାରୀ ନିୟମର ଧଜିଆ। ଆଉ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ଘଟଣାକୁ ସେ ନିନ୍ଦା କରିବା ସହ ସରକାରୀ ବାବୁଙ୍କୁ ଟାଣିଛନ୍ତି ଜନତା ଅଦାଲତକୁ। ମୟୂରଭଞ୍ଜରେ ଏକ ଆଦିବାସୀ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମନ୍ତ୍ରୀ ସୁଦା ମାରାଣ୍ଡି ଏବଂ ବିଜୁ ଜନତା ଦଳର ମାଳ ମାଳ ନେତା ଯୋଗଦାନ କରିଥିଲେ। ନଜର ପକାନ୍ତୁ ଏହି ଭିଜୁଆଲ ଉପରକୁ, କେମିତି ମନ୍ତ୍ରୀଙ୍କ ସହ ମାଳ ମାଳ ବିଜେଡି ନେତା ଉପସ୍ଥିତ ଅଛନ୍ତି। ଆଉ ଏଥିରେ ନବୀନ ମାର୍କା ଟି ସାର୍ଟ ପିନ୍ଧି କଲେକ୍ଟର ଓ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ପ୍ରଶ୍ନ ଉଠୁଛି। ଆଉ ଉଭୟ ଅଧିକାରୀ ସରକାରୀ ନିୟମର ଉଲ୍ଲଂଘନ କରିଥିବା କୁହାଯାଉଛି। ସେପଟେ ଜିଲ୍ଲାପାଳ ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ନେଇ ବର୍ଷିଛନ୍ତି ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ କହିଛନ୍ତି, ବିଜେଡି ଦଳର ନେତାଙ୍କ ଉପରୁ ଭରସା ତୁଟିବା ପରେ ଏବେ ଅଫିସରଙ୍କ ସାହାରା ନେଉଛି। ଅଫିସରମାନେ ଏଭଳି ବ୍ୟବହାର କରିବା ଗ୍ରହଣୀୟ ନୁହେଁ।
ବିଜୁ ଜନତା ଦଳ ଏଭଳି ସରକାରୀ କର୍ମଚାରୀମାନଙ୍କୁ ଦଳୀୟ ପ୍ରଚାର ପ୍ରସାରରେ ଲଗେଇ ବିଜୁ ଜନତା ଦଳ ପ୍ରମାଣିତ କରୁଛି ଯେ ତାଙ୍କର ଆଉ ଦଳୀୟ କର୍ମକର୍ତ୍ତାଙ୍କ ଉପରେ ଭରସା ନାହିଁ। ଦଳୀୟ କର୍ମକର୍ତ୍ତା, ଦଳୀୟ ନେତୃତ୍ୱ, ବିଜୁ ଜନତା ଦଳର କର୍ମୀ ଏମାନେ ବୋଧେ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଇଯାଇଛନ୍ତି, ଯାହାଫଳରେ ବିଜେଡି ମୁଖିଆ ଏବଂ ତାଙ୍କର ଯେଉଁମାନେ ତାଙ୍କର ସଂଗଠନର ଦାୟିତ୍ୱରେ ଥିବେ ସେମାନେ ଅନୁଭବ କରୁଛନ୍ତି ଯେ କେବଳ ସରକାରୀ କର୍ମଚାରୀଙ୍କୁ ନେଇକିରି ହିଁ, ସରକାରୀ କଳକୁ ବ୍ୟବହାର କରିକିରି ହିଁ ସେମାନେ ଶାସନରେ ରହିପାରିବେ। ମୁଁ ବିନୀତ ଭରଦ୍ୱାଜ ଭଳି ଯୁବକମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନଙ୍କର ଲମ୍ବା କ୍ୟାରିୟର ଆଗକୁ ଅଛି, ଅନେକ ରାଜନୈତିକ ଦଳ ଆସିବେ ଯିବେ। ଆଜି ବିଜୁ ଜନତା ଦଳ ସରକାରରେ ଅଛି, ଶାସନରେ ଅଛି, କାଲି ସେମାନେ ରହିଥିବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ସେତେବେଳେ କ'ଣ ଆପଣ ଏଇ ଟି ସାର୍ଟ ବଦଳିକି ଆଉ ଗୋଟେ ଟି ସାର୍ଟ, ଆଉ ଗୋଟେ ଉତ୍ତରୀୟ, ଆଉ ଗୋଟେ ଚିହ୍ନ ପିନ୍ଧିକି ବୁଲିବେ? ଏଇଟା ଆପଣଙ୍କ କାମ ମଧ୍ୟ ନୁହେଁ। ତେଣୁ ରାଜନୀତିକୁ ଛାଡ଼ିକିରି ଯେଉଁ ପ୍ରଶାସନିକ ଦାୟିତ୍ୱ ତାଙ୍କୁ ମିଳିଛି ତାକୁ ହିଁ ସେ ନିର୍ବାହ କରନ୍ତୁ। ଏଇଟା ଗୋଟେ ଘୋର ଅପରାଧ ବୋଲି ସେ ଅନୁଭବ କରୁଥିବେ ବୋଲି ମୁଁ ଭାବୁଛି।
ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। 2012 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ଦୀର୍ଘ 5.5 ବର୍ଷ ହେବ ମୟୂରଭଞ୍ଜର ଜିଲ୍ଲାପାଳ ଅଛନ୍ତି। 2018 ଏପ୍ରିଲ 26 ତାରିଖରେ ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ ବିନୀତ ଭରଦ୍ୱାଜ। ଆଉ ଦୀର୍ଘ ବର୍ଷ ଧରି ସେ ଗୋଟିଏ ଜିଲ୍ଲାର ଜିଲ୍ଲାପାଳ ରହିବା ନେଇ ବିବାଦ ଦେଖାଦେଇଛି। ତେବେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ଜିଲ୍ଲାପାଳ ଓ ଏସ୍ପି ନବୀନ ମାର୍କା ଟି ସାର୍ଟ ପିନ୍ଧିବା ତାଙ୍କୁ ଆଉ ଏକ ବିବାଦକୁ ଟାଣୁଛି। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।